ଦର୍ଶକ ବନ୍ଧୁ, ନମସ୍କାର, ଜୟ ଜଗନ୍ନାଥ। ଆଜିର ଏହି ଭିଡ଼ିଓଟି ମୁଁ ଆପଣମାନଙ୍କ ପାଇଁ ପ୍ରସ୍ତୁତ କରିଛି, କାରଣ ବହୁତ ଦର୍ଶକ ବନ୍ଧୁମାନେ ମୋତେ ପ୍ରଶ୍ନ ପଚାରିଛନ୍ତି ବା ପଚାରୁଛନ୍ତି ଯେ ଭାଇ, ଆମେ ଯେଉଁ ବଡ଼ି ତିଆରି କରୁଛୁ ସେ ବଡ଼ି କାହିଁକି ଫାଟୁଛି, କାହିଁକି କଲର୍ ଧଳା ଆସୁନି, କଳା ପଡ଼ିଯାଉଛି, ବଡ଼ି ଟେଷ୍ଟ କଲା ପରେ ଆମ୍ବିଳା ବି ଲାଗୁଛି, ଆଉ ବଡ଼ି ଶୁଖିଗଲା ପରେ ବଡ଼ି ଭାଙ୍ଗି ଯାଉଛି। ତେଣୁ ଏଇଭଳି ଅନେକ ଗୁଡ଼ିଏ ପ୍ରଶ୍ନର ଉତ୍ତର ମୁଁ ଏଇ ଭିଡ଼ିଓଟି ମାଧ୍ୟମରେ ଆପଣଙ୍କୁ ଜଣାଇବାକୁ ଚେଷ୍ଟା କରିଛି। ଆଉ ମଧ୍ୟ ଅନେକ ନୂଆ ମେଥଡ଼ ମୁଁ ମୋର ଏକ୍ସପିରିଏନ୍ସରେ ମୁଁ ଏଇ ଭିଡ଼ିଓଟି ମାଧ୍ୟମରେ ଆପଣଙ୍କୁ ଜଣାଇଛି। ମୋର ଆଶା ଏଇ ଭିଡ଼ିଓଟି ଆପଣ ଦେଖିଲା ପରେ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଆପଣ ଜାଣିପାରିବେ ପ୍ରକୃତରେ ବଡ଼ି ତିଆରି କରିବାର କୌଶଳଟା କ'ଣ। ତେଣୁ ଆଶା କରୁଛି ଏଇ ଭିଡ଼ିଓଟିକୁ ଆପଣ ପ୍ରଥମରୁ ଏବଂ ଶେଷ ପର୍ଯ୍ୟନ୍ତ ଟିକେ ଧୈର୍ଯ୍ୟର ସହିତ ଦେଖିବେ ଏବଂ ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗେ ତେବେ ଥରୁଟିଏ ଲାଇକ୍ ଏବଂ ସେୟାର କରିବେ ଏବଂ ସବସ୍କ୍ରାଇବ୍ କରିବାକୁ ଅନୁରୋଧ କରୁଛି। ତେବେ ଆସନ୍ତୁ ଟପିକ୍ ଉପରକୁ ଯିବା। ଆପଣମାନଙ୍କର ପ୍ରଥମ ପ୍ରଶ୍ନ ହେଲା, ଯାହା ମୋତେ ପଚାରିଛନ୍ତି ଯେ ଆଜ୍ଞା, ଆମେ ବିରିକୁ କେତେ ଘଣ୍ଟା ପାଣିରେ ବତୁରେଇବା ଦରକାର? ତେବେ ମୋ ଏକ୍ସପିରିଏନ୍ସରେ ମୁଁ ନିଜେ ଯାହା ପ୍ରାକ୍ଟିକାଲ କରି ଦେଖିଛି ସେ ବିଷୟରେ ଆପଣଙ୍କୁ କହିବି। ଯଦି ଆପଣ ଯେଉଁଦିନ ବଡ଼ି ତିଆରି କରୁଛନ୍ତି ସେଇଦିନ ସକାଳୁ ଯଦି 2 ଘଣ୍ଟା କେବଳ ପାଣିରେ ବିରିକି ବତୁରେଇ ବଡ଼ି ତିଆରି କରିବେ, ତେବେ ସେ ବଡ଼ି ହେବ ଆପଣଙ୍କର 1 ନମ୍ବର ବଡ଼ି। କାରଣ ନା ସେ ଆମ୍ବିଳା ଲାଗିବ ନା କଳା ପଡ଼ିବ। ଠିକ୍ ଅଛି। ପୂର୍ବରୁ ଆମେ କ'ଣ କରୁଥିଲେ ନା ବିରିକୁ 6ରୁ 8 ଘଣ୍ଟା ପାଣିରେ ବତୁରଉଥିଲେ, ସକାଳୁ ତାକୁ ବାରମ୍ବାର ଧୋଉଥିଲେ। ଯଦି ସେଇ ଆମ୍ବିଳା ପାଣି ରହିଯାଏ ସିଏ ବିରିକି ପୁରା ବଡ଼ିକି ପୁରା ଖଟା କରିଦେଉଥିଲା। ତେଣୁ ମୋ ପ୍ରୋସେସ୍ରେ ମୁଁ କହିବି, ଯାହା ମୁଁ ନିଜେ ପ୍ରାକ୍ଟିକାଲ କରି ଦେଖିଛି, ସକାଳୁ ଆପଣ 2 ଘଣ୍ଟା ପାଣିରେ ବତୁରେଇ ଦିଅନ୍ତୁ ଏବଂ ତାପରେ ବଡ଼ି ତିଆରି କରନ୍ତୁ। ସେ ବଡ଼ି ଆପଣଙ୍କର ଧଳା କଲର୍ ଆସିବ ଏବଂ ଆମ୍ବିଳା ଗ୍ୟାସ୍ ହେବ ନାହିଁ, ସ୍ମେଲ୍ ହେବ ନାହିଁ। ଆପଣମାନଙ୍କର ଦ୍ୱିତୀୟ ପ୍ରଶ୍ନ ହେଲା ଯେ ବଡ଼ି କଳା କାହିଁ ପଡ଼ୁଛି? ଦେଖନ୍ତୁ, ମୁଁ ଏତିକି କହିବି, ଯେଉଁଦିନ ଆପଣ ବଡ଼ି ପକାଉଛନ୍ତି ସବୁବେଳେ ଟ୍ରାଏ କରନ୍ତୁ, ଚେଷ୍ଟା କରନ୍ତୁ କି ସକାଳ 9ଟାରୁ 10ଟା ଭିତରେ ଆପଣଙ୍କର ବଡ଼ି ପକା କାମ କମ୍ପ୍ଲିଟ୍ କରନ୍ତୁ। କାରଣ ବଡ଼ି ଯେଉଁଦିନ ଆପଣ ତିଆରି କରୁଛନ୍ତି ମିନିମମ୍ 5ରୁ 6 ଘଣ୍ଟା ଖରାରେ ଶୁଖିବା ଦରକାର ବଡ଼ିଟି। ଯେଉଁମାନେ ଡ୍ରାୟର ମେସିନ୍ରେ ପ୍ରଫେସନାଲି ବଡ଼ ବଡ଼ ସ୍କେଲରେ କାମ କରୁଛନ୍ତି, ବିଜନେସ୍ ସ୍କେଲରେ କାମ କରୁଛନ୍ତି, ସେମାନଙ୍କ କଥା ଦୋସରା। ତେଣୁ ଆପଣମାନେ ମିନିମମ୍ 9ଟାରୁ 10ଟା ଭିତରେ ବଡ଼ି ତିଆରି କରନ୍ତୁ ଏବଂ ବଡ଼ିଟି ଆପଣଙ୍କର 5ରୁ 6 ଘଣ୍ଟା ଖରା ଖାଇବା ଦରକାର। ତାପରେ ଆଉ ହେଲେ କଳା ପଡ଼ିବ ନାହିଁ। ତାପରେ ଆଉ ଗୋଟେ କଥା ହେଉଛି କ'ଣ ନା, ଯେତେବେଳେ ଆପଣ ବଡ଼ିଟି ବିରିଟିକୁ ପେଶୁଛନ୍ତି, ଫେଣଉଛନ୍ତି, ଫେଣେଇଲା ସମୟରେ ଆପଣ ଫେଣାକୁ କାଢ଼ିବା ଥବ 1 ମିନିଟ୍, ଆପଣ ଫେଣା ବିରି କିଲୋ ପିଛା ଅଧ ଚାମଚରୁ କମ୍, ଖାଇବା ଚାମଚ ଅଧ ଚାମଚରୁ କମ୍ ଟିକେ ଲୁଣ ଦେଇ ଫେଣାନ୍ତୁ, ଯାହାଦ୍ୱାରା ବଡ଼ି ଆପଣଙ୍କର କଳା ପଡ଼ିବ ନାହିଁ। ଆପଣମାନଙ୍କର ତୃତୀୟ ପ୍ରଶ୍ନ ହେଉଛି ଯେ ଆମେ ବଡ଼ି ଶୁଖେଇଲା ପରେ ଭାଙ୍ଗି ଯାଉଛି କାହିଁକି? ଠିକ୍ ଅଛି, ଆର ଉତ୍ତର ମୁଁ ରଖିବି। ଦେଖନ୍ତୁ, ବିରିକୁ ବାଟିବା ଆଉ ଫେଣାଇବା ଏଇ ଦୁଇଟି ସଠିକ୍ ପଦ୍ଧତି ଆପଣ ଯଦି ଠିକ୍ରେ ନ କରନ୍ତି ତେବେ ବଡ଼ି ନିଶ୍ଚିତ ଭାବରେ ଫାଟିବ। ତେଣୁ ଯେତେବେଳେ ଆପଣ ୱେଟ୍ ଗ୍ରାଇଣ୍ଡରରେ ହେଉ, ଯେତେବେଳେ ଆପଣ ବିରିକି ପେଶୁଛନ୍ତି, ସବୁବେଳେ ମନେ ରଖନ୍ତୁ 100% ପେଶିବେନି, 80% ପେଶିବେ, ମାନେ 80 ଭାଗ ପେଶିବେ, 100 ଭାଗରୁ 80 ଭାଗ ପେଶିବେ, 20 ଭାଗ ଟିକେ ଖଦଡ଼ା ରହିବ। ଠିକ୍ ଅଛି। ତାପରେ ଫେଣାଟା ଆପଣଙ୍କର ଆମର ଘରୋଇ କ୍ଷୀର ଛେନା ପରି ହେବା ଦରକାର, ତାହେଲେ ଆପଣ ଠିକ୍ସେ ବଡ଼ି ତିଆରି କରିପାରିବେ, ମାନେ ବିରି ଆଉ ଭାଙ୍ଗିବ ନାହିଁ। ଯଦି ଆପଣ ଅତ୍ୟଧିକ ପେଶି ଦେବେ, ସମ୍ପୂର୍ଣ୍ଣ 100% ପେଶି ଦେବେ, ତାହେଲେ ବିରି ସମ୍ପୂର୍ଣ୍ଣ ଭାବେ ବାଟି ହେଇଗଲା ଆଉ ଫେଣା ହେଇଗଲା ପରେ ସେ ସବୁ ଭାଙ୍ଗିଯିବ, ଗୁଣ୍ଡ ହେଇଯିବ। ତେଣୁ 100ରୁ 80% ଆପଣ ବିରିକି ପେଶିବେ, 20% ଖଦଡ଼ା ରହିବା ଦରକାର ଆଉ ଫେଣାଟା କ୍ଷୀର ଛେନା ପରି ହେବା ଦରକାର। ଏବେ ଆଉ ଥରେ ଆପଣମାନଙ୍କୁ ରିପିଟ୍ କରି କହୁଛି ଯେ ଯେଉଁଦିନ ଆପଣ ବଡ଼ି ତିଆରି କରିବେ, ପ୍ରସ୍ତୁତ କରିବେ, ସେଦିନ ମାତ୍ର ବିରିକି ପାଣିରେ 2 ଘଣ୍ଟା ବତୁରାନ୍ତୁ ଏବଂ ବିରିକି ଭଲ ଭାବରେ ଧୋଇ ଗ୍ରାଇଣ୍ଡରରେ 100%ରୁ 80% ପେଶନ୍ତୁ, 20% ଖଦଡ଼ା ରହିବ। ଆଉ ଫେଣେଇଲା ସମୟରେ କି ଫେଣା ବିରି କିଲୋ ପିଛା ଆପଣ ଖାଇବା ଚାମଚର ଅଧା ଚାମଚ ଲୁଣ ଦେବେ ଏବଂ ସବୁବେଳେ ଟ୍ରାଏ କରନ୍ତୁ ବଡ଼ି ପକାଇବା ସକାଳ 9ଟାରୁ 10ଟା ଭିତରେ କମ୍ପ୍ଲିଟ୍ କରନ୍ତୁ ଏବଂ ବଡ଼ିଟା 5ରୁ 6 ଘଣ୍ଟା ଖରାରେ ଶୁଖିବା ଦରକାର। ଠିକ୍ ଅଛି, ତାହେଲେ ଆପଣଙ୍କ ବଡ଼ି କଳା ପଡ଼ିବ ନାହିଁ, ଆମ୍ବିଳା ଲାଗିବନି। ଯଦି ବି ଆପଣ ପାରନ୍ତି, ଫେଣା ବିରିରେ କିଲୋ ପିଛା ଚିମୁଟାଏ ଲେଖା ହେଙ୍ଗୁ ବି ଦେଇପାରିବେ, ଯାହାଦ୍ୱାରା ଆମ୍ବିଳା ଲାଗିବ ନାହିଁ। ଆପଣ ଏଇ ନ୍ୟୁ ମେଥଡ଼ରେ ବଡ଼ି ତିଆରି କରନ୍ତୁ ଆଉ ମୁଁ ଆଶା କରୁଛି ମୋତେ କମେଣ୍ଟ ସେକ୍ସନରେ ନିଶ୍ଚୟ ଜଣେଇବେ, ମାନେ ଆପଣଙ୍କର ବଡ଼ି କେମିତି କ'ଣ ତିଆରି ହେଇଛି। ଆପଣମାନେ ତ ଜାଣିଲେ ବଡ଼ି ତିଆରି କରିବାର ପ୍ରଣାଳୀ। ଏବେ ଆଉ ଗୋଟେ ଇମ୍ପୋର୍ଟାଣ୍ଟ କଥା ହେଉଛି, ବଡ଼ି ପକାଇବାଟା ହେଉଛି ବଡ଼ କଷ୍ଟ। ଯଦି ଆପଣ ଗ୍ରାଇଣ୍ଡରରେ ପେସା ଫେଣା କରିକିରି ହାତରେ ପକାଉଛନ୍ତି ବଡ଼ି, ତେବେ 2-3 କିଲି ପକାଇବାକୁ ଆପଣଙ୍କୁ ଦେଢ଼ ଘଣ୍ଟା ପାଖାପାଖି ଲାଗିଯିବ। ସେଥିପାଇଁ ଆକାମା ବଡ଼ି ତରଫରୁ ଆକାମା ବଡ଼ି ମେକିଂ ବକ୍ସ ଆମେ ଅଲ୍ ଓଭର ଇଣ୍ଡିଆ ସପ୍ଲାଇ କରୁଛୁ, ଯାହାକି ଆପଣ ନେଲେ ଗୋଟେ ଥର ପ୍ରେସ୍ କଲେ ଆପଣ 30ଟି ବଡ଼ି ପାଇପାରିବେ। ଯାହାଦ୍ୱାରା ଆମେ ଏଇଟାକୁ ପ୍ରୋଭାଇଡ଼ କରୁଛୁ ଅଲ୍ ଓଭର ଇଣ୍ଡିଆ, ଯାହାଦ୍ୱାରା ଆପଣ ମାନେ ଆପଣଙ୍କର ଟାଇମ୍ଟା ୱେଷ୍ଟ ହେବନି, ବହୁତ ସମୟ ସେଭ୍ କରିପାରିବେ। ତେଣୁ ମୋର ଚ୍ୟାନେଲରେ ତଳେ ଡେସ୍କ୍ରିପସନ୍ରେ ମୋର ମୋବାଇଲ ନମ୍ବର ଅଛି, ଦିଆହେଇଛି। ଆପଣ ଚାହିଁଲେ ମୋ ସହିତ କଣ୍ଟାକ୍ଟ କରି ନେଇପାରିବେ, ଯେଉଁମାନେ ଇଚ୍ଛୁକ ବଡ଼ି ମେକିଂ ବକ୍ସ ନେବା ପାଇଁ। ତେବେ ଆଜି ପାଇଁ ମୁଁ ଏଇ ଭିଡ଼ିଓଟିକୁ ଏଇଠି ସମାପ୍ତ କରୁଛି। ଆଶା କରୁଛି ଏ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ନମସ୍କାର, ଜୟ ଜଗନ୍ନାଥ।